ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିକାର ବିଷୟବସ୍ତୁ ହେଲା କନଷ୍ଟିପେସନ୍ ବା ଓଡ଼ିଆରେ ଆମେ ତାକୁ କହୁଛେ କୋଷ୍ଠକାଠିନ୍ୟ। ମାନେ କୋଷ୍ଠ ମାନେ ମଳ, ମାନେ ଯେଉଁଟା ଖାଇବାର ଅବଶିଷ୍ଟ ଅଂଶ ଯେଉଁଟା ଆମର ଆବଜର୍ପସନ୍ ପରେ ଆସେ, ସେଇ ମଳଟା ଆମ ଶରୀରରୁ ନିର୍ଗତ ହେବାରେ ବହୁତ ମାନେ କଠିନ ହୋଇଯାଇଥାଏ, ତାକୁ ଆମେ କୋଷ୍ଠକାଠିନ୍ୟ କହିଥାଉ। ଆଉ ଆମର ପ୍ରବାଦ ବି ଅଛି, "Constipation is the root cause of all the diseases." ତ ସେଥିପାଇଁକି କନଷ୍ଟିପେସନ୍ଟା ମାନେ ଏତେ ଶରୀର ପାଇଁକି ମାନେ କଷ୍ଟଦାୟକ। ସବୁ ପ୍ରକାର ରୋଗରେ ଦେଖିବେ, ଯାହାକୁ ପଚାରିବେ ସେମାନେ କହନ୍ତି କି ଆମକୁ କନଷ୍ଟିପେସନ୍ ହେଇଛି। କ'ଣ ହେଇଛି ନା କନଷ୍ଟିପେସନ୍। ଯେକୌଣସି ରୋଗର ପୂର୍ବରୁ ସେମାନେ କୁହନ୍ତି କନଷ୍ଟିପେସନ୍। କନଷ୍ଟିପେସନ୍ ଏଇଥିପାଇଁ କି ହୁଏ କି ଆମ ଶରୀରରେ ଗୋଟେ ମେକାନିଜମ୍ ଅଛି, ଯେମିତିକି ଆମେ ଯାହା ଖାଦ୍ୟ ଦୈନନ୍ଦିନ ଖାଉଛେ, ସେଇଟା ଖାଇସାରିଲା ପରେ ସେଇଟା ଆମର ଖାଦ୍ୟର ମାନେ ଯେମିତି ଆମର ପୋଷକ ତତ୍ତ୍ୱରେ ପରିଣତ ହୁଏ। ପରିଣତ ହେଲା ପରେ ଅବଶିଷ୍ଟ ଅଂଶ ଯେଉଁଟା, ରିମେନିଂ ପାର୍ଟସ୍ ଯେଉଁଟା ରହିଲା, ସେଇଟା ଆମର ମଳ ଆକାରରେ ମଳଦ୍ୱାର ନିର୍ଗତ ହୁଏ। ସେଇଭଳିଆ ଆମର ମେକାନିଜମ୍ ଚାଲେ। ତ ଆମେ ଯେତେବେଳେ ଦୈନନ୍ଦିନ ସବୁ ଜିନିଷ ଖାଉଛେ, ସେଇଥିରେ ଆମେ କ'ଣ କ'ଣ ଖାଦ୍ୟ ଏମିତି ଆଡ଼୍ କରିବା ବା ଆମେ ସେଇଟାକୁ ଆମ ଖାଦ୍ୟରେ ମାନେ ତାକୁ ମିଶାଇବା, ଆଉ ତା ଛଡ଼ା ତା ଦେହରେ ଆଉ କ'ଣ ମିଶିଲେ ଆମକୁ କୋଷ୍ଠକାଠିନ୍ୟ ହେବ ନାହିଁ, ସେଇ ବିଷୟରେ ଆଲୋଚନା କରିବା। ଯେମିତିକି ଆମର ଶରୀର ପାଇଁକି ଖାଦ୍ୟ ବହୁତ ଦରକାରୀ, ତା ସହିତ ପାଣି ଦରକାର, ତା ସହିତ ଆମକୁ ଭଲ ଜଳବାୟୁ ଦରକାର, ସୂର୍ଯ୍ୟ କିରଣ ମଧ୍ୟ ଦରକାର, ଏକ୍ସରସାଇଜ୍ ମଧ୍ୟ ଦରକାର। ଏଇସବୁ ମିଶିଲେ ଯାଇକି ଆମର କୋଷ୍ଠକାଠିନ୍ୟରୁ ଆମକୁ ମୁକ୍ତି ମିଳିବ। କୋଷ୍ଠକାଠିନ୍ୟର ବୟସ ସୀମା କିଛି ନଥାଏ। ଜନ୍ମ ହେଲା ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ଆମର କୋଷ୍ଠକାଠିନ୍ୟ ହେଇପାରେ। କାରଣ ସେଇଟା ହେଲା ଆମର ଜୀବନଶୈଳୀରେ ଯେତେବେଳେ ପରିବର୍ତ୍ତନ ହେଇଥାଏ କି ଖରାପ ଜୀବନଶୈଳୀ ଆଡ଼କୁ ଆମେ ଗତି କରିଥାଉ, ସେତେବେଳେ ଆମେ କୋଷ୍ଠକାଠିନ୍ୟରେ ପୀଡ଼ିତ ହେଇଥାଉ। ସେଥିପାଇଁ ଆମେ ଆଜି ଆଲୋଚନା କରିବା, ପ୍ରଥମତଃ ଆମ ଶରୀର ପାଇଁ ଏକ୍ସରସାଇଜ୍ ବହୁତ ଦରକାରୀ। ତେଣୁକରି ଆମେ ସକାଳୁ ଉଠିଲା ମାତ୍ରେ ଆମେ କ'ଣ କରିବା ନା ଶରୀରକୁ ମାନେ ଯେତେବେଳେ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ ପ୍ରଥମେ ପାଣି। ଯେମିତି ଆମେ ଶରୀର ବାହାର ଅଂଶକୁ ପାଣି, ସାବୁନ ଏଇସବୁ ଦ୍ୱାରା ଆମେ ଧୋଇକି ସଫା କରୁଛେ, ସେମିତି ଉଠିଲା ମାତ୍ରେ ଆମେ ଖାଲି ପେଟରେ ଆଗେ ଜଳପାନ କରିବା। ତାକୁ କୁହନ୍ତି ଉଷାପାନ। ଉଷାପାନ କ'ଣ ନା ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ପାଟିରେ ଆମର ଯେଉଁ ଲାଳ ଥାଏ, ସେ ଲାଳରେ ଆମର ଆଣ୍ଟିସେପ୍ଟିକ୍ ଥାଏ ଆଉ ବହୁତ ମାତ୍ରାରେ ଖାର ଥାଏ ବା ଆଲକାଲିନିଟି ଥାଏ। ତ ସେଇଟା ଆମର କ'ଣ କରେ, ପେଟ ଭିତରେ ଥିବା ସମସ୍ତ ଯେମିତି ଏସିଡ଼ିକ୍ ହେଉ କି ଆମର ଗ୍ୟାସ୍ ହେଉ, ସବୁକୁ ଶମନ କରେ, ଯେତେବେଳେ ଆମେ ଅଗସା ପାଟିରେ ପ୍ରଥମେ ଉଠିଲା ମାତ୍ରେ ପାଣିଟା ପିଉ, ଉଷାପାନ। ତ ସେଥିପାଇଁ ଉଠିଲା ମାତ୍ରେ ଆମେ ପ୍ରଥମେ ଗୋଟେ ଗ୍ଲାସ୍ ଅଧୁଆ ମୁହଁରେ ପାଣି ପିଇବା। ପାଣି ପିଇ ସାରିଲା ପରେ କିଛି ସମୟ ଆମେ ଚାଲିବା ପାଇଁ ଯିବା କି ଯେତେବେଳେ ଆମେ କିଛି ଏକ୍ସରସାଇଜ୍ ବା କିଛି ବ୍ୟାୟାମ ନ କରିପାରୁ, ଆମେ ସିମ୍ପଲ୍ ଭାବରେ ଆମେ ଯଦି ଚାଲିବା, ଅଧଘଣ୍ଟା ଖଣ୍ଡ ଚାଲିଲା ମାତ୍ରେ ସେଟା କ'ଣ ହେବ ନା ପାଣିଟା ଗଲା ପରେ ଆମର ଯେଉଁ ଷ୍ଟୁଲ୍ ଥାଏ, ଯେଉଁ କୋଷ୍ଠକାଠିନ୍ୟ ମାନେ ଆମର ମାନେ ମଳରେ ପାଣିର ଅଭାବ ହେଇଯାଇଥାଏ, ଯେଥିପାଇଁ କୋଷ୍ଠକାଠିନ୍ୟ ହେଇଥାଏ। ମଳଟା ମାନେ ସହଜରେ ବାହାରି ପାରିନଥାଏ। ଆମେ ପାଣି ପିଇକି ଚାଲିବା ଦ୍ୱାରା ସେ ମଳଟା ପୁରା ଲୁଜନିଂ ହେଇଥାଏ ବା ସଫ୍ଟ ହେଇଥାଏ। ତାପରେ ଆମକୁ ମାନେ ଧୀରେ ଧୀରେ ଏଇଟା ଅଭ୍ୟାସ ପଡ଼ିଲେ ଆମର କୋଷ୍ଠକାଠିନ୍ୟ ହେଇନଥାଏ, କାରଣ ଝାଡ଼ାଟା ବହୁତ କ୍ଲିଅରଲି ହେଇଯାଇଥାଏ। ତାପରେ ଆମେ ଆସିଲା ପରେ କଅଁଳିଆ ସୂର୍ଯ୍ୟକିରଣରେ ଆମେ କିଛି ସମୟ ଦେହକୁ ଉଷୁମତା ଦେବା। ଯେମିତିକି ଭିଟାମିନ୍ ଡିଟା ଆମକୁ ସୂର୍ଯ୍ୟକିରଣରେ ଥାଏ, ତାକୁ ବି ନେବା ଦରକାର। ସବୁ ପ୍ରକାର ୱାର୍ମନେସ୍ ଆମର ଦରକାର। ତାପରେ ଆମେ କ'ଣ ଖାଇବା ନା ଆମେ ହାଇ ଫାଇବର ଜିନିଷଟା ଖାଇବା। ହାଇ ଫାଇବର ମାନେ ବହୁତ ଗୁଡ଼ା ଫାଇବର ଆମେ ଖାଇଲେ ବି ଆମ ପେଟ ପୁରା ଫୁଲିକି ରହିବ। ତ ହାଇ ଫାଇବର ନୁହେଁ, ଗୋଟେ ଦୈନନ୍ଦିନ ଆମେ କ'ଣ କରିବା, ଗୋଟେ ସ୍ତ୍ରୀ ଲୋକଙ୍କ ମାନ ପକ୍ଷରେ ଆମେ 25ରୁ 30 ଗ୍ରାମ ଭିତରେ ଫାଇବର ଦିନକୁ ନେଇପାରିବା। ଆଉ ଗୋଟେ ପୁରୁଷଙ୍କ କ୍ଷେତ୍ରରେ ସେ 38 ଗ୍ରାମ ଯାଏ ଗୋଟେ ଫାଇବର ନେଇପାରିବେ। ତାଠୁ ଅଧିକା ଯେଉଁମାନେ ନେଉଛନ୍ତି, ସେମାନଙ୍କର ୱେଟ୍ ଲୁଜ୍ ତ ସହଜରେ ହେଇଯିବ, କାରଣ ଭୋକଟା ମାରିଦେବ ପୁରା। ଭୋକ ମାରିଲା ପରେ କ'ଣ ହେବ ନା ପେଟଟା ବ୍ଲଟିଂ ହେବ ବା ଫୁଲେଇକି ରଖିବ। କାରଣ ଫାଇବରର କାମ ହେଲା, ଯେତେବେଳେ ଫାଇବର ରହେ, ସେ ଗୋଟେ ଜାଗାରେ ବହୁତ ସମୟ ଯାଏ ମାନେ ସ୍ୱେଲ୍ ଅପ୍ କରିକି ରଖେ। ତେଣୁକରି ଫାଇବର ଖାଇବା ମାନେ ବହୁତ ମାତ୍ରାରେ ଭୁଲରେ ବି ଖାଇବେନି। ଆମେ ଦୈନନ୍ଦିନ ଆମ କ୍ୟାଲୋରିର ଧର 1000 କ୍ୟାଲୋରି ଆମେ ନେଉଛେ, 1000ରେ ଆମେ 15 ଗ୍ରାମ ଫାଇବର ନେଇପାରିବା। 15 ଗ୍ରାମ ଭିତରେ ଆମେ ଯାହା ବି ଖାଇବା, ଯେମିତି ଚୁଡ଼ା ଖାଇଲେ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା କି ଆମେ ଛତୁଆ କି ଗଜାମୁଗ ବୁଟ, ଯାହା ବି ଖାଇଲେ ଚୋବେଇ ଚୋବେଇ ଧୀରେ ଧୀରେ ଖାଇବା, କାରଣ ପାଟିର ଲାଳ ସହିତ ଖାଦ୍ୟଟା ମିଶ୍ରଣ ହେଇକି ଯିବ। ସାଙ୍ଗେ ସାଙ୍ଗେ ଆମେ ପାଣିକୁ ପିଇବା ନାହିଁ। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଫାଇବର ସାଙ୍ଗରେ ଇମିଡ଼ିଏଟ୍ ପାଣି ପିଇବା ନାହିଁ। ଏଇସବୁ ଜିନିଷ ଫାଇବରର ବ୍ରେକଫାଷ୍ଟରେ ଏମିତି ଆଡ଼୍ କରିବାକୁ ପଡ଼ିବ। ତା ଛଡ଼ା ଆମେ ଚୋକଡ଼ଯୁକ୍ତ ରୁଟି ମଧ୍ୟ ଖାଇପାରିବା। ତ ଏଇସବୁ ଜିନିଷ, ଫାଇବର ଜିନିଷ ମୁଁ କିଛିଟା ଉଦାହରଣ ଦେଲି। ତା ସାଙ୍ଗରେ ସନ୍ତୁଳା କି ପନିପରିବା ଯେଉଁ ସିଜନରେ ଯାହା ମିଳେ ତାକୁ ମେନଲି କରିକି, ମାନେ ଯାହା ବି ଖାଉଛନ୍ତି, ସନ୍ତୁଳାଟାକୁ ଆଡ଼୍ କରିବେ ସକାଳ ଟାଇମ୍ରେ, କି ଆମର ଚୋକଡ଼ଯୁକ୍ତ ଅଟା ରୁଟି ସନ୍ତୁଳା। ତ ତାର ଗୋଟେ ଆମାଉଣ୍ଟ ଥାଏ। ତ ଆପଣ ଖାଇସାରିଲା ପରେ ଅଧଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲା ପରେ ତା ଦେହରେ ଆପଣ ପାଣି ପିଇବେ। ତ ଆପଣ ଫାଇବର ଖାଇବେ ବୋଲି ବହୁତ ମାତ୍ରାରେ ଫାଇବର ଖାଇବେ ନାହିଁ। ତାପରେ 11ଟା ବେଳ ସମୟରେ ଟିକେ ଗ୍ୟାପ୍ ଦେବେ। ଗ୍ୟାପ୍ରେ ଆପଣ ପାଣି ନେବେ, କାରଣ ଫାଇବରକୁ ସବୁବେଳେ ପାଣି ହିଁ ସପୋର୍ଟ କରେ। ତ ଆପଣ ଫାଇବର ଯେତେ ଆମାଉଣ୍ଟର ନେବେ, ଗୋଟେ ତ ଲିମିଟେଡ଼ ଆମାଉଣ୍ଟରେ ନେବେ, ତା ସହିତ ସେଇ ସୀମିତ ଭାବରେ ପାଣି ମଧ୍ୟ ନେବେ। ପାଣି ନ ନେଲେ ସେ ଫାଇବରଟାକୁ ମଏଶ୍ଚର ମିଳିବନି, ତ ଆପଣ କନଷ୍ଟିପେସନ୍ ଷ୍ଟାର୍ଟ ହେବ। ତାପରେ ଯେତେବେଳେ ଆପଣ 11ଟା ବେଳ ସମୟ ହେଉଛି, ସେତେବେଳେ କିଛି ଗୋଟେ ଲିକ୍ୱିଡ଼ ଆଇଟମ୍ ନିଅନ୍ତୁ। ଲେମ୍ବୁ ପାଣି, ଘୋଳ ଦହି କି ଆମର ସଜ ପେଜରେ ଲେମ୍ବୁ ଲୁଣ ଆଡ଼୍ କରିକି ନେଇପାରିବେ। ଏବେ ବେଲ ପଣା ନେଇପାରିବେ, ତରଭୁଜ ଜୁସ୍ ନେଇପାରିବେ, ବିଭିନ୍ନ ପ୍ରକାର ଫଳ ଆମର ଆସୁଛି, ପାଚିଲା କଦଳୀ। ତ ଏଇସବୁ ସବୁ ଜିନିଷ ଚୋବେଇକି ଖାଇବାକୁ ଚେଷ୍ଟା କରନ୍ତୁ। କିଛି ଜୁସ୍ ଆକାରରେ ଯେତେବେଳେ କନଷ୍ଟିପେସନ୍ ହେଉଛି, ସେତେବେଳେ କିଛି ଲିକ୍ୱିଡ଼ ଆକାରରେ ନିଅନ୍ତୁନି, କାରଣ ଫାଇବରଟା ଯେତେ ଚୋବେଇ ଚୋବେଇ ଖାଇବେ, ସେ ଅନୁସାରେ ଫାଇବରଟା କ'ଣ ହୁଏ ନା କେଉଁଠି ବି ଲାଖିବନି। ତ ଆମର ଯେଉଁ ମାନେ ଇଣ୍ଟେଷ୍ଟାଇନ୍ ବା ଲାର୍ଜ କଲନ୍ ଅଛି, ଯେଉଁଠିକି ଆମର ମଳଟା ଲାଷ୍ଟ ବେଳକୁ ସେଇ ମାନେ ଖାଇବାର ଅବଶିଷ୍ଟ ଅଂଶ ଯେଉଁଟା, ସେଇଟା କଲନ୍ ଦେଇକି ଗତି କରେ। ସେତେବେଳେ ଆପଣ କ'ଣ କରିବେ ନା କଲନ୍ର ଗୋଟେ ପେରିଷ୍ଟାଲିସିସ୍ ଥାଏ, ମାନେ କ'ଣ କରେ ନା ସେ ପୁଷଅପ୍ କରେ, ମଳକୁ ପୁସ୍ କରିକି ଛାଡ଼େ। ସବୁବେଳେ ସେମିତି ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ ହେଉଥାଏ। ତ ଆମେ କ'ଣ କରିବା ନା ଏକ୍ସପାନ୍ସ ଯେତେବେଳେ ସେ କଣ୍ଟ୍ରାକ୍ଟ କରିବ, କଣ୍ଟ୍ରାକ୍ଟ କଲେ ଷ୍ଟୁଲଟା ରେକ୍ଟମ୍ ଦେଇକି ବାହାରକୁ ବାହାରିବ। ତ ସେଇ ଅନୁସାରେ ତାକୁ ପାଣି ମଧ୍ୟ ଦରକାର। ଫାଇବର ଯେତିକି, ପାଣି ସେତିକି ନେଲେ ସିଏ ବାହାରି ଆସିବ। ତେଣୁକରି ଆପଣଙ୍କର ଚାରିଟା ଜିନିଷ ହେଲା କନଷ୍ଟିପେସନର ଆପଣଙ୍କୁ ହେବ ନାହିଁ ନା ଯେତେବେଳେ ଆପଣଙ୍କର ପାଣି ଦରକାର, ପ୍ରଥମେ ପାଣି ପିଇବେ, ତାପରେ ଏକ୍ସରସାଇଜ କରିବେ, ତାପରେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ତାପରେ ପାଣି ଟିକେ ପିଇବେ। ପୁଣି ତା ଛଡ଼ା ଲାକ୍ସେଟିଭ୍ ମାନେ ଯେଉଁମାନେ ଖାଆନ୍ତି, କନଷ୍ଟିପେସନ୍ ହେଉଛି, କାୟମ ଚୂର୍ଣ୍ଣ ଖାଇବା କି ଅନ୍ୟ ସବୁ ଯେତେ ଲାକ୍ସେଟିଭ୍ ଅଛି, ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ। ତାକୁ କଣ୍ଟିନ୍ୟୁରେ କରିକି ପୁରା ଲାଇଫ୍ ଲଙ୍ଗ୍ ଯେତେବେଳେ ହେଉଛି ଆପଣ ଖାଆନ୍ତୁ ନାହିଁ। ଖାଇଲେ କ'ଣ ହେବ ନା ବଡି ଗୋଟେ ଆଡ଼ିକ୍ଟେଡ଼ ହେଇଗଲେ ନିଜ ଯେଉଁ ମେକାନିଜମ୍ ଯେମିତି କହିଲି, ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ କରିକି ସେ ଷ୍ଟୁଲଟା ନିଜ ଇଏରେ ବାହାର କରୁଛି, ତ ସେଇଟା ସେ କରିବା ବନ୍ଦ କରିଦେବ। ଆଉ ଯେତେବେଳେ ଆପଣ ଲଙ୍ଗ୍ ଟର୍ମ ଲାକ୍ସେଟିଭ୍ ଜିନିଷ ଗୁଡ଼ା ନେବେ, ମାନେ ସେଇଟା କ'ଣ କରିବ ନା ବଡ଼ିରେ ଗୋଟେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଥାଏ, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍ ଏଇସବୁ ଜିନିଷ ଥାଏ। ତ ସେଇଟା ଆମର ବଡ଼ିର ମେଣ୍ଟେନ୍ କରିକି ରଖେ, ମସ୍କୁଲାର କଣ୍ଟ୍ରାକ୍ସନ୍ ମେଣ୍ଟେନ୍ କରିକି ରଖେ। ତ ପୋଟାସିୟମ୍ ଲେବୁଲ୍, ପୋଟାସିୟମ୍ର କାମ ହେଲା ଆମର ଯେଉଁ କଲନ୍ର ଏକ୍ସପାନ୍ସନ୍ କରିକି ଷ୍ଟୁଲଟାକୁ ବାହାର କରେ, ତ ସେଇଟା କମିଯିବ। ଲାକ୍ସେଟିଭ୍ ଖାଇଲେ କ'ଣ ହେବ ନା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବା ସେ ଲାକ୍ସେଟିଭ୍ରେ ସେ ପତଳା ଝାଡ଼ା କରିକି ସେଥିରେ ବାହାର କରିଦିଏ। ଧୀରେ ଧୀରେ କ'ଣ ହେବ ନା କଲନ୍ ମସଲ୍ର ଆକ୍ଟିଭିଟିସ୍ଟା କମିଯିବ। ତେଣୁକରି ଯେତେବେଳେ ଲାକ୍ସେଟିଭ୍ ଖାଉଛନ୍ତି, ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ ଆଉ ବେଶୀ ମାତ୍ରାରେ ଖାଆନ୍ତୁ ନାହିଁ। ଆଉ ନ୍ୟାଚୁରାଲ୍ ଲାକ୍ସେଟିଭ୍ ଆପଣ ଘରମାନଙ୍କରେ ନିଅନ୍ତୁ, ଯେମିତି ଇସବଗୋଲ ଭୁସି ହେଲା, ତାକୁ ଟିକେ 2 ଚାମଚ ରାତିରେ ଭିଜେଇ ଦେଇଥିବେ। ତାକୁ ବି କଣ୍ଟିନ୍ୟୁ କରିକି ଏମିତି ପୁରା ଲାଇଫ୍ ଲଙ୍ଗ୍ ଖାଆନ୍ତୁନି, ମଝିରେ ମଝିରେ ସପ୍ତାହରେ 2-3 ଥର ଆଡ଼୍ କରିବେ, ବନ୍ଦ କରିବେ। ଆଉ ଲାକ୍ସେଟିଭ୍ ରହିଲା ଆପଣଙ୍କର ମେଥି, ଆଉ ରହିଲା ଫ୍ଲାକ୍ସିଡ୍, ଯେଉଁଟା ଆମେ ପେସୁ କହୁଛୁ। ଏବେ ନ୍ୟାଚୁରାଲି ମାର୍କେଟରେ ବେଶୀ ଚିଆ ସିଡ଼୍ ଆଭେଲେବଲ୍ ହେଉଛି, ଯେଉଁଟାକି ନାଳୁଆ ନାଳୁଆ ଥାଏ। ଆପଣ ସେଇଟା ପାଣିରେ ଟିକେ ପକାଇବେ। ଏଇଥିପାଇଁ ପାଣିରେ ପକାଉଛି, ଫାଇବରଟା ସବୁବେଳେ ପାଣି ଆବଜର୍ଭ କରେ, ସେଥିପାଇଁ କି ପାଣିରେ ପକାଇଲେ ତାକୁ ସକାଳେ ଖାଲି ପେଟରେ ପିଇବେ। ତ ନ୍ୟାଚୁରାଲ୍ ଲାକ୍ସେଟିଭ୍କୁ ଆପ୍ଲାଏ କଲେ ଆକ୍ଚୁଆଲି କିଛି ବି ଏମିତି ସାଇଡ଼୍ ଇଫେକ୍ଟସ୍ ନଥାଏ, କିନ୍ତୁ ମେଡ଼ିସିନାଲ୍ ଲାକ୍ସେଟିଭ୍ ନେଲେ ଆପଣଙ୍କର ମସ୍କୁଲାର କଣ୍ଟ୍ରାକ୍ସନ୍ କଲନ୍ର କମିଯାଇଥାଏ। ତେଣୁକରି ଏଇସବୁ ହେଲା ଆପଣ କନଷ୍ଟିପେସନ୍ର ମୂଳ କାରଣ। ତ ଆପଣମାନେ ଭଲ ଲାଇଫଷ୍ଟାଇଲ୍ କରିବେ, ରାତିରେ ଜଲ୍ଦି ଶୋଇବେ, ସକାଳେ ଜଲ୍ଦି ଉଠିବେ, ଆଉ ରାତିରେ ଶୋଇଲା ପୂର୍ବରୁ ଉଷୁମ କ୍ଷୀର ପିଇବେ। ତ ଏଇସବୁ ପାଣି, ଫାଇବର, ଏକ୍ସରସାଇଜ୍ ଆଉ ଆମର ଯେତେ ସବୁ ଖାଦ୍ୟ ରହିଲା, ଖାଦ୍ୟ ମାନେ ଯେତେ ଚିକିଣା ଖାଦ୍ୟ, ଯେମିତିକି ସିମ୍ପଲ୍ କାର୍ବ ଯେଉଁଟା ଆମେ କହୁଛୁ, ଯେଉଁଟାକି ମଇଦା ରହିଲା କି ଆରାରୁଟ୍ ରହିଲା, ଯେଉଁଟା ପୁରା ଯେମିତିକି ଆମେ ଅଟାକୁ ଚଲେଇ ଦେଇକି ଚୋକଡ଼ ବାହାର କଲା ପରେ ଯେଉଁ ଚିକଣିଆଟା ରହିଲା, ଯେଉଁଟାକି ଅଠା ଭଳିଆ ଲାଖିଯିବ, ସେଇସବୁ ଜିନିଷକୁ କମ୍ ବ୍ୟବହାର କରନ୍ତୁ। ଯେତେବେଳେ ଅଟା ବ୍ୟବହାର କରୁଛନ୍ତି, ଚୋକଡ଼ଟା କାଢ଼ନ୍ତୁ ନାହିଁ। ଯେତେବେଳେ ଚାଉଳ ବ୍ୟବହାର କରୁଛନ୍ତି, ପଲିସ୍ ଚାଉଳକୁ ଆଭଏଡ଼ କରନ୍ତୁ।
ଆଉ ମଇଦା ଆଇଟମ୍, ଯେତେବେଳେ କନଷ୍ଟିପେସନ୍ ଆପଣ ଗ୍ରସିତ ଅଛନ୍ତି କି ଆପଣ କୋଷ୍ଠକାଠିନ୍ୟରେ କଷ୍ଟ ପାଉଛନ୍ତି, ମଇଦାକୁ ବିଲକୁଲ ଛୁଅନ୍ତୁ ନାହିଁ। ତ ଯେତେ ଚେଷ୍ଟା କରିବେ ଚୋପା ଲଗା ଜିନିଷ, ମଞ୍ଜି, ନଟ୍ସ, ଯେଉଁଟା ଚୋବେଇ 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 ଖାଇବେ, ଲାଳ ଦ୍ୱାରା ଯିବ, ତାପରେ ପାଣି ୟୁଜ୍ କରିବେ, ତେବେ ଯାଇ ଆପଣ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବେ।